ପ୍ରଦୀପ୍ତ କୁମାର ସ୍ୱାଇଁ, ପ୍ରଧାନ ଶିକ୍ଷକ, ଆଦର୍ଶ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ଦଶିପୁର। ସେ ତ ସହକର୍ମୀ ନୁହଁ। ଆମେ ପ୍ରଥମେ ଦଶମ, ମାନେ ଦଶମ ପର୍ଯ୍ୟନ୍ତ, ଏକାଦଶ ପର୍ଯ୍ୟନ୍ତ ମାର୍ସା ହାଇସ୍କୁଲରେ ପଢ଼ୁଥିଲୁ। ତାପରେ ଭଗବାନଙ୍କର ସୁଯୋଗ ବା ଆଶୀର୍ବାଦ, ଆମେ ଗୋଟାଏ ଜାଗାରେ ଆମର କର୍ମସ୍ଥାନ ଦୀର୍ଘ, ମୁଁ ତ ଏଠି ରହିଲିଣି ବୋଧେ 38 ବର୍ଷ, ସିଏ ବୋଧେ ବର୍ଷେ ଖଣ୍ଡେ କମ୍, କାରଣ ମୋ ପରେ ମୁଁ ରହିଲି 83 ମସିହାରେ, ସେ ଆସିଲେ 89 ମସିହାରେ। ସେ ଯାହା ହେଉ, ଯେହେତୁ ସାଙ୍ଗ, ମୁଁ ତାଙ୍କ ପାଇଁ ହେଡ଼ମାଷ୍ଟର ନୁହଁ କି ସେ ମୋ ପାଇଁ। ଆମର ଯେଉଁ ସାଙ୍ଗ ଯେମିତି ଆମେ ଚଳୁଥିଲୁ ସ୍କୁଲରେ, ଏଠି ବି ସେମିତି ଚଳୁଛୁ। ଯଦିଓ ଆମ ଭିତରେ ମାନମତାନ୍ତର ବହୁତ ହେଇଛି, ପାଟିମୁଣ୍ଡ ବି ହେଇଛି, କିନ୍ତୁ ସେସବୁଟା ବଡ଼ କଥା ନୁହଁ, ସେସବୁ ରହେନା। ସିଏ ମୋତେ କହୁ ବା ମୁଁ, କିନ୍ତୁ ତା ଯିବାରେ ମୋର ଏକ ପ୍ରକାର କ୍ଷତି, କାରଣ ମୁଁ ଯେଉଁ ସାହାଯ୍ୟ ସହାନୁଭୂତିଟା ପାଉଥିଲି, ଯେତେବେଳେ ଯେତେବେଳେ ଯେଉଁ ସମସ୍ୟା ଆସିଲେ ମଧ୍ୟ ସିଏ ସବୁବେଳେ ମୋ ପଛରେ ଛିଡ଼ା ହେଉଥିଲା। ଆଉ ପ୍ରଧାନ ଶିକ୍ଷକ ହିସାବରେ ନୁହଁ, ସାଙ୍ଗ ହିସାବରେ ସିଏ ଏବେ ବି ମୋତେ ଡାକେ ପ୍ରଦୀପ, ମୁଁ ବି ଡାକେ ଗଗନ। କିନ୍ତୁ ଯେହେତୁ କର୍ମସଂସ୍ଥାନ ଆମର ଗୋଟେ, ଯେତେବେଳେ ସେ ଯାଉଛି, ତେଣୁ ଯିବାଟା ନିଶ୍ଚିତ ଭାବରେ ସତ୍ୟ। ଏଟା ସଂସାରର ନିୟମ। ଯେହେତୁ ଆମେ ଚାକିରି କରୁଛୁ, ଆମକୁ ଅବସର ନେବାକୁ ପଡ଼ିବ। ତେଣୁ ସେ ଯାଉ, ମୋର ମନ ଦୁଃଖ ବି ନାହିଁ, ମୁଁ ଭାରି ଖୁସି। କିନ୍ତୁ ଈଶ୍ୱର କରନ୍ତୁ, ଯେଉଁ ଅନୁଷ୍ଠାନ ଆମକୁ ମଣିଷ କଲା, ଯେଉଁ ଅନୁଷ୍ଠାନ ପାଇଁ ଆମେ ଆମ ପରିବାର ଏବଂ ଆମ ସରାଉଣ୍ଡିଂ ବଦଳି ଯାଇଛି, ଆମେ ଆଜି ସମାଜରେ ଛିଡ଼ା ହେଇପାରୁଛୁ, ତେଣୁ ସେ ଅନୁଷ୍ଠାନ ପାଇଁ ଜଗନ୍ନାଥ କରନ୍ତୁ ତାର ସବୁବେଳେ ସ୍ନେହ ସଦିଚ୍ଛା ସେମିତି ରହୁ ଏବଂ ସବୁବେଳେ ସେ ଆମ ସାଥିରେ ରହୁ।